ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭକ୍ତଙ୍କର ସେବାରେ ଭଗବାନ ସନ୍ତୁଷ୍ଟ। ଭକ୍ତଙ୍କୁ ପୂଜିଲେ ଭଗବାନ ପାଆନ୍ତି ପୂଜା। ମାନବ ସେବା ହିଁ ମାଧବ ସେବା। ପବିତ୍ର ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଅନ୍ତିମ ଶ୍ରାବଣ ଅବସରରେ ମନ୍ଦିରରେ ଭକ୍ତମାନଙ୍କର ଭିଡ଼। ଏହି ବୋଲବମ୍ ଯାଉଥିବା ଭକ୍ତମାନଙ୍କ ପାଇଁ ସେବା ଓ ସହଯୋଗର ହାତ ବଢ଼ାଇଛନ୍ତି ଭେଡେନ କଲେଜ ଛକର ବାସିନ୍ଦା। ଗୁରୁବାର ରାତି ସାରା ଅନିଦ୍ରା ରହି ପରିଶ୍ରମ କରି ଭକ୍ତଙ୍କ ସେବାରେ ଲାଗିପଡ଼ିଛନ୍ତି ସ୍ଥାନୀୟ ଯୁବକମାନେ। ଭକ୍ତମାନଙ୍କୁ ପ୍ରଦାନ କରିଛନ୍ତି ପୁଡ଼ି ଏବଂ ତରକାରୀ। ଏହା ସହ ଚା ବିସ୍କୁଟ ମଧ୍ୟ ସେମାନେ ଦେଇଛନ୍ତି ଭକ୍ତମାନଙ୍କୁ। ଗତ 7 ବର୍ଷ ହେବ ଏପରି ସେବା କାର୍ଯ୍ୟ କରି ଆସୁଛନ୍ତି ଯୁବକମାନେ। ଦାତାମାନଙ୍କ ସହଯୋଗରେ ସମସ୍ତେ ମିଳିତ ଭାବେ ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ରାସ୍ତାରେ ଯାଉଥିବା ଭକ୍ତମାନଙ୍କୁ ଅଟକାଇ ଏହି ସେବା କରିବା ଦ୍ୱାରା ସେମାନେ ପାଉଛନ୍ତି ଅତ୍ୟନ୍ତ ଆନନ୍ଦ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ ସ୍ଥାନୀୟ ଉଦ୍ୟୋକ୍ତାମାନେ କ'ଣ କହୁଛନ୍ତି।
କଲେଜ ଛକ।
ଆଜ୍ଞା, ନାଁଟା ଆଜ୍ଞା?
ନାଁଟା କଳାକାନ୍ତ ସାହୁ।
ଆଜ୍ଞା, ଏଇଟା କାଁ କହୁଛନ୍ ଏଇଟା?
ଏଟା ବୋଲବମ ଆମେ କରସୁଁ ସବୁ ବର୍ଷ।
ଆଜ୍ଞା।
ବୋଲବମ ଭକ୍ତମାନଙ୍କୁ ସବୁ ଏଟା ପ୍ରସାଦ ଦେସୁଁ ଆମେ।
ସବୁ ବର୍ଷ ଏଇଟା?
କଲେଜ ଛକରେ, ହଁ। ପାଞ୍ଚ ପାଲି ଦେସୁଁ।
ଆଜ୍ଞା।
ଆଉ ଦାତା ମାନେ ବି ଅଛନ୍। ବହୁତ ଦାତା ଦଉଛନ୍, ଆମେ କିଛି ନା ବାହାର କରୁ, ସବୁ ଦାତା ମାନେ ଦେସୁଁ। ସବୁ ଦାତା ମାନେ କରିଦେ।
ହଁ, ଆମେ ବି ପହଲା ପହଲା ବାହାର କରାସୁଁ।
ହଁ।
ଆଜ୍ଞା।
ପହଲା ଉଜାଗର କରସୁଁ।
ଏଇଟା କେତେ ବର୍ଷ ହେଲା ଆପଣ କରୁଛନ୍ ଏଇଟା?
7 ବରଷ।
ଭକ୍ତମାନଙ୍କ ସେବା କରି କେନ୍ତା ଲାଗୁଛି ଆପଣମାନଙ୍କୁ?
ଭଲ ଲାଗୁଛି ଆଜ୍ଞା, କେନ୍ତା ଲାଗୁଛି, ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଆଜ୍ଞା।
ଆମକୁ ଖୁସି ଲାଗୁଛେ ସେବା କରିକରି।
ତମର ଖୁସି ଆମର ଖୁସି ଆଉ।
ହଁ, ବହୁତ ଭଲ ଲାଗୁଛି।